ନାରାୟଣ ର ଦୁଃଖ ବୁଝିବ କିଏ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡ଼ି ଗ୍ରାମ ପଞ୍ଚାୟତ ଥୋଲଣ୍ଡା ଗାଁର ବାପା ଗୋବିନ୍ଦ ପ୍ରଧାନ ଓ ମା କମା ପ୍ରଧାନଙ୍କ ପୁଅ ନାରାୟଣ ପ୍ରଧାନ। ବାପା ଗୋବିନ୍ଦ ପ୍ରଧାନଙ୍କ ଦେହାନ୍ତ ପରେ ଘରେ ଭାଙ୍ଗି ପଡ଼ିଥିଲେ ମା ଓ ଭାଇ। ଆର୍ଥିକ ପରିସ୍ଥିତି ଧୀରେ ଧୀରେ ଅଚଳ ହେବାକୁ ଲାଗିଲା। ଘରର ଆର୍ଥିକ ଅବସ୍ଥା ସଚ୍ଛଳ କରିବାକୁ ନାରାୟଣ ସୁଦୂର ରାଜ୍ୟରେ ରଙ୍ଗମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ଯାହାଫଳରେ ପରିବାରର ଗୁଜୁରାଣ ମେଣ୍ଟାଇବା ସମ୍ଭବ ହୋଇପାରୁଥିଲା। ନାରାୟଣ ଅଞ୍ଚଳରେ ଜଣେ ବେଶ୍ ଜଣାଶୁଣା ରଙ୍ଗମିସ୍ତ୍ରୀ ହୋଇଥିବାରୁ ତାଙ୍କୁ ସଭିଏଁ ଜାଣନ୍ତି। କିନ୍ତୁ ଦୈବର ବିଚାର ଥିଲା କିଛି ଅଲଗା। ଆଉ ସତେ ଯେମିତି କଳା ବାଦଲର ଦୁଃଖ ଛିଣ୍ଡି ପଡ଼ିଥିଲା ନାରାୟଣଙ୍କ ପରିବାର ଉପରେ। ସୁଦୂର ତାମିଲନାଡୁ ରାଜ୍ୟରୁ ଫେରି ଆସିଥିଲେ ନାରାୟଣ। ଗାଁକୁ ଆସି କୌଣସି କାର୍ଯ୍ୟରେ ଜଗନ୍ନାଥ ପ୍ରସାଦ ଯାଉଥିଲା ସମୟରେ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାରେ ଚିକିତ୍ସା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଭୁବନେଶ୍ୱର କିମ୍ସରେ ମଧ୍ୟ ଚିକିତ୍ସା ସରିଛି, କିନ୍ତୁ କୌଣସି ପ୍ରକାର ସଫଳ ଦେଖାଦେଇନି। ଆଉ ତା ପରଠାରୁ ଘରେ ଏମିତି ଅଚଳ ହୋଇ ପଡ଼ି ରହିଛନ୍ତି। ନିଜେ ପାଣି ଗ୍ଲାସଟେ ଉଠେଇ ପିଇବାକୁ ମଧ୍ୟ ବର୍ତ୍ତମାନ ଯାହା ସରକାରଙ୍କ ତରଫରୁ 1000 ଟଙ୍କା ପ୍ରତ୍ୟେକ ମାସରେ ମିଳୁଛି। ଖବର ଶୁଣି ନାରାୟଣଙ୍କ ଘରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ଦେଖି ଆଉ ସେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ଖବର ପ୍ରସାରଣ ପରେ କୌଣସି ବଦାନ୍ୟ ବ୍ୟକ୍ତି ସହାୟତା କିମ୍ବା ସରକାରୀ ସ୍ତରରେ ଉନ୍ନତମାନର ଚିକିତ୍ସା ହୋଇପାରନ୍ତା, ହୁଏତ ଏହି ପରିବାରଟି ଉପକୃତ ହୋଇପାରନ୍ତେ।
ଥଲଣ୍ଡା ନାରାୟଣ ପ୍ରଧାନ। ଗାଡ଼ି ଆକ୍ସିଡେଣ୍ଟ।
କେବେଠାରୁ ହେଲା ଏମିତି?
ବର୍ଷେ ପୁରା, 3 ବର୍ଷ।
ଆଗରୁ?
କଲର କାମ କରୁଥିଲି, କଲର କାମ କରୁଥିଲି।
ପରିବାରରେ ସବୁ ଆଉ କିଏ କିଏ ଅଛନ୍ତି?
ଆଉ କେହି ନାହିଁ।
ପରିବାରରେ କିଏ କିଏ ଅଛନ୍ତି କହିବ ନା? ଅଛନ୍ତି?
ମା ଅଛି, ଭାଇ ଅଛି, ଭାଇ ଆସୁନି, ଆଉ କୋଉଠି ଅଛି।
ଆଚ୍ଛା, ରୋଜଗାର କେମିତି କ'ଣ କେମିତି କଲେ ଘର ତମର କେମିତି ଚଳୁଛି? ପରିସ୍ଥିତି କେମିତି, ଘର କେମିତି ଚଳୁଛି ବର୍ତ୍ତମାନ? ଆଚ୍ଛା। କିଛି ଲାଗୁନି ଭାଇ ଆପଣଙ୍କୁ? ତମ ବୟସ?
ହେଉଛି, ବହୁତ କଷ୍ଟ ହେଉଛି।
କୁହ। ଆରେ ଭାଇ, କୁହ, ତମେ କହିଲ।
ପଇସାରେ ମୋ ମାଆକୁ ପୋଷିବା କଥା, ମା ମୋତେ ପୋଷୁଛି।
ଜୋର।
ଥଲଣ୍ଡା।
ଆଚ୍ଛା, ନାରାୟଣ ପ୍ରଧାନଙ୍କର ନାରାୟଣ ପ୍ରଧାନଙ୍କର ଆପଣ କ'ଣ ହେବେ?
ପୁଅ। ମା। ଯାଉଥିଲା ବାଇକରେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, କ'ଣ କରୁଥିଲେ ଆଗରୁ? ସେ କୋଉଠି କାମ କରୁଥିଲେ?
ହାଇଦ୍ରାବାଦରେ କଲର୍ ଦେଉଥିଲା। କହି ବାହାରେ ରହିକିରି କାମ କରି ଘର ଚଳାଉଥିଲା। ଗାଁକୁ ଆସିକିରି ଯାଉଥିଲା ଜଗନ୍ନାଥ ପ୍ରସାଦ ଆଡ଼େ, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଏବେ ମୁଁ ତାକୁ ଘରେ ସେବା କରିକିରି ରହିଲି। ତମେ ଯାହା ହେଲେ ସାହାଯ୍ୟ କଲେ ଆମେ ବଞ୍ଚିବୁ। ସେ ମୋତେ ପୋଷିବା କଥା, ମୁଁ ତାକୁ ବଞ୍ଚେଇ ରଖିଛି।
ଆପଣ ପୁଅ ଏଭଳିଆ
ଅବସ୍ଥାରେ ପଡ଼ିଛି, ମୁଁ କୋଉଭଳି ଚଳିବି? ତମେ
କିଛି ଦୁଃଖ ଲାଗୁନି ପୁଅଙ୍କର ଏଭଳି ଅବସ୍ଥା, ପୁଅର ଏଭଳି ଅବସ୍ଥା ହେଇଛି?
ଦୁଃଖ ଲାଗିଲେ। 3 ମାସ ହେଲା ଫୋନ୍ ଫାନ୍ କିଛି କରୁନି। ଆଉ ଏବେ ଆମେ ଦେଖି ମା ପିଲା ଦିନକ ଯାକର ଚାଉଳ କାଟି ଦେଉଛି, ଫେରେଇ ଦେଲେ, ଚାଉଳ ଦେଲେନି। ବ୍ଲକକୁ ପଠେଇଲେ, ବ୍ଲକକୁ ଗଲାକରୁ ତାଙ୍କେ ଆପଣ ନାଇଁ କଲେ, ନାଁ କାଟିଲେନି। ବେଲେ ତାର ମଲା ସାର୍ଟିଫିକେଟ୍ ଆଣିଲେ ଆମେ ନାଁ କାଟିବୁ ଏମିତି ବୋଲି କହିକିରି ଖାତା ଫାତା ଫୋପାଡ଼ି ଦେଲେ। ମୁଁ ଧରିକିରି ଆସିଲି।
କ'ଣ ଚାହୁଁଛନ୍ତି କୁହ।
ଆମର ଦୁଃଖ ଦେଖିକିରି ତମେ ଯାହା ସାହାଯ୍ୟ କଲେ ଆମେ ବଞ୍ଚିବୁ।
ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।